ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ପୋଟଳର ହ୍ୱାଇଟ୍ ଗ୍ରେଭି। ଏଇ ରେସିପିଟାରେ ମୁଁ ବିଲକୁଲ ପାଉଡ଼ର ମସଲା ୟୁଜ୍ କରିନି। ଏଇଟା ପୁଣି ବିନା ପିଆଜ ରସୁଣ। ତ ଆସନ୍ତୁ ଦେଖିନେବା। ଏଇଠି ମୁଁ ପ୍ରଥମେ ପୋଟଳକୁ ଏମିତି ଧୋଇକି ତାପରେ ପିଲ୍ କରିଦେଇଛି। ତାପରେ ଏମିତି ଚାରି ସାଇଡ଼୍ର କାଟିକି, ଟିକେ ଲାଗିଥିବ, ଚାରି ସାଇଡ଼୍ର କାଟିକି ଆକୁ ସଫା କରିକି ନେଇଯାଇଛି। ତାପରେ ୟାକୁ ମ୍ୟାରିନେଟ୍ କରିବା। ଏଠି ଲୁଣ ଦେଇଦେବା, ହଳଦୀ ବି ଦେଇଦେବା। ଲୁଣ ହଳଦୀ ଦେଇକି ଆକୁ ଭଲକି ଗୋଳାଇ ନେବା ଚାରିପଟ ସାଇଡ଼୍, ଯେମିତି ଆମର ପୁରା ଗୋଟେ କୋଟିଂ ହେଇଯିବ, ପୁରା ଗୋଳାଇକି ରଖିବା। ତାପରେ ଏଇଠି କଢ଼ାଇକୁ ଗରମ କରିବା। କଢ଼ାଇ ଗରମ କରିକି ସେଇଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଜାଗାରେ ଆପଣମାନେ ଅନ୍ୟ କୌଣସି ତେଲ ବି ନେଇପାରିବେ, କିନ୍ତୁ ଏଠି ସୋରିଷ ତେଲ ଦ୍ୱାରା ଫ୍ରାଏ କରିବା ଦ୍ୱାରା ପୋଟଳର ଫ୍ଲେଭରଟା ଆଉ ଟେଷ୍ଟ ବହୁତ ବଢ଼ିଆ ଭାବରେ ଆସିଥାଏ। ତ ଏଇଠି ମୁଁ ଅଳ୍ପ ତେଲ ନେଇଯାଇଛି, 4 ବଡ଼ ଚାମଚ ତେଲ ନେଇଯାଇଛି। ଏଇଠି ପୋଟଳକୁ ଅଳ୍ପ ଅଳ୍ପ କରିକି ଏଠି ସାଲୋ ଫ୍ରାଏ କରିଦେବା। ଏଠି ପୋଟଳକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଧିମି ଆଞ୍ଚରେ ଏମିତି ଫ୍ରାଏ କରିବା। ପୋଟଳ ଫ୍ରାଏ ହେଲା ଭିତରେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ନଡ଼ିଆ ନେଇଯାଇଛି। ତାପରେ ପୋସ୍ତ କାଜୁକୁ ବତୁରେଇକି ରଖିଦେଇଥିଲି। ପୋସ୍ତ ଏଠି 2ରୁ 3 ଚାମଚ ନେଇଯାଇଛି, କାଜୁ 10ରୁ 12ଟା ନେଇଯାଇଛି। ୟାକୁ ଭଲକି ଫାଇନ୍ ପେଷ୍ଟ ବନେଇବା ସବୁ ଯାକ ମିଶେଇକି। ଏଇଠି ମୁଁ ପୋସ୍ତ କାଜୁକୁ ପୁରା 10ରୁ 15 ମିନିଟ୍ ଏଇଠି ମୁଁ ଭିଜେଇକି ନେଇଯାଇଛି। ତାପରେ ଏଠି କଞ୍ଚା ଲଙ୍କାକୁ ଦେଇଦେବା। ପୋସ୍ତ, କାଜୁ, ନଡ଼ିଆ, କଞ୍ଚା ଲଙ୍କା ୟାକୁ ଭଲକି ଫାଇନ୍ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଇଏ ଫାଇନ୍ ପେଷ୍ଟ ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଦେଖାଉଛି କେତେ ଫାଇନ୍ ପେଷ୍ଟ ହେଇଛି। ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆକୁ ସାଇଡ଼୍ରେ ରଖିବା। ଏବେ ଦେଖନ୍ତୁ, ପୋଟଳକୁ ମଧ୍ୟ ଚେକ୍ କରିବା। ପୋଟଳକୁ ଆରପଟ ସାଇଡ଼୍ ଏବେ ଓଲଟେଇବା। ପୋଟଳକୁ ଏମିତି ଦୁଇ ପଟ ସାଇଡ଼୍ ଫ୍ରାଏ କରିକି ତାକୁ ଏବେ ଗୋଟେ ବଲ୍କୁ କାଢ଼ି ନେବା। ଏମିତି ସବୁତକ ପୋଟଳ ଫ୍ରାଏ କରିକି ରେଡ଼ି କରିକି ରଖିବା। ଏମିତି ସେମ୍ ପ୍ରୋସେସ୍ରେ ସବୁତକ ପୋଟଳକୁ ଦେଇଦେବା ଧିମି ଆଞ୍ଚରେ। ଧିମି ଆଞ୍ଚରେ ଏମିତି ପୋଟଳକୁ ଫ୍ରାଏ କରିବା ଦ୍ୱାରା ତେଲ ବି କମ୍ ଲାଗିଥାଏ, ଆଉ ପୋଟଳଟା ଉପର ମାନେ ଉପର କୋଟିଂଟା ଆମର କରାରା ହେଇକି ଭିତର ପଟେ ସଫ୍ଟ ଥିବ, କିନ୍ତୁ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଏଇ ପୋଟଳ ମଧ୍ୟ ହେଇଗଲାଣି। ଆକୁ ମଧ୍ୟ ବାହାର କରିକି ଗୋଟେ ସେଇ ବାଉଲରେ ରଖିଦେବା। ତାପରେ ଆଉ ବାକି ଥିବା ତେଲରେ ଫୁଟଣ କରିବା। ଏଇଠି ମୁଁ ରାନ୍ଧୁଣୀ ଗୋଟେ ଚାମଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଜିରାକୁ ଫୁଟଣରେ ଦେଇଦେଇଛି। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣ ବନାଉଛି, ତ ରାନ୍ଧୁଣୀଟା ଫ୍ଲେଭର୍ ବହୁତ ବଢ଼ିଆ ଭାବରେ ଦେଇଥାଏ। ତ ରାନ୍ଧୁଣୀ ଥିଲେ ଆପଣମାନେ ଦେବେ, ନହେଲେ ସ୍କିପ୍ କରିଦେବେ। ଏଇଠି ଏବେ ଦେଖନ୍ତୁ, ଫୁଟଣ ପୁରା ଫୁଟିଗଲାଣି। ତାପରେ ଏଇ ନଡ଼ିଆ, କାଜୁ, ପୋସ୍ତ ବଟାକୁ ଦେଇଦେବା। ଏଇଠି ଫ୍ଲେମ୍କୁ ଲୋରେ ହିଁ ରଖିଥିବା, କାହିଁକିନା ଆମେ ଏଠି ଯେହେତୁ ପୋସ୍ତ କାଜୁ ସବୁ ଦିଆହେଇଛି, ସେଥିପାଇଁ ତଳପଟେ ଆମର ଯଦି ଲାଗିଯିବ ତାହେଲେ ଫ୍ଲେଭରଟା ପୁରା ବିଗିଡ଼ିଯିବ। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ହିଁ ଆକୁ ପୁରା ଫ୍ରାଏ କରିବା। ଏଇଠି 2 ମିନିଟ୍ ଫ୍ରାଏ କଲା ପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଯେହେତୁ ମୁଁ ପୋଟଳରେ ମଧ୍ୟ ଲୁଣ ଗୋଳେଇକି ଛାଣିଥିଲି, ତ ଏଠି ମସଲାକୁ ଦେଖିକି ହିଁ ଲୁଣ ଦେବା। ଅଳ୍ପ ଟିକେ ଚିନି ଦେଇଦେବା। ଗୋଟେ ଚାମଚ ମୁଁ ଏଠି ଚିନି ଦେଇଛି। ଯେହେତୁ ଏଠି ମୁଁ ହ୍ୱାଇଟ୍ ଗ୍ରେଭି ନଡ଼ିଆ ଆଉ କାଜୁ ପୋସ୍ତ ନେଇଛି, ତ ଅଳ୍ପ ଟିକେ ମାନେ ତା'ର ସୁଇଟନେସ୍ ଆସିଲେ ଭଲ ଲାଗିବ। ତ ଏଠି ମୁଁ ଗୋଟେ ଚାମଚ ଚିନି ଦେଇଦେଇଛି। ତାପରେ ଜାର୍ରେ ଯାହା ଆଉ ବାକି ଲାଗିଥିବା ପେଷ୍ଟକୁ ମଧ୍ୟ ପାଣି ଅଳ୍ପ ଦେଇକି ତାକୁ ଭଲକି ଧୋଇକି ଦେଇଦେବା। ତାପରେ ଏଠି କ୍ଷୀର ଗୋଟେ ଛୋଟ ଗ୍ଲାସ୍ରେ ମୁଁ ଦେଇଦେଇଛି। ଏଠି ହାଫ୍ କପ୍ କ୍ଷୀର। ଏଠି କ୍ଷୀର ଦେବା ଦ୍ୱାରା ଆମର ଏଇ ଗ୍ରେଭିରେ କ୍ରିମି ଫ୍ଲେଭର୍ ଆସିଥାଏ, ସେଥିପାଇଁ ମୁଁ ଏଠି କ୍ଷୀର ହାଫ୍ କପ୍ ମୁଁ ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ଅମୁଲ ମଧ୍ୟ ଅଳ୍ପ ଟିକେ ଗୋଳିକି ଦେଇପାରିବେ। ତାପରେ ଏଠି ଗୋଟା କଞ୍ଚା ଲଙ୍କା ମୁଁ ଏଠି ଦେଇଦେଇଛି ଫ୍ଲେଭର୍ ପାଇଁ। କଞ୍ଚା ଲଙ୍କା ମୁଁ ବାଟିଥିଲି, ଆଉ ଏଇଠି 4ଟା କଞ୍ଚା ଲଙ୍କା ମୁଁ ଗୋଟା ଦେଇଦେଇଛି। ତାପରେ ୟାକୁ କଭର୍ କରିନେବା ଆଉ ଅଳ୍ପ ପାଣି ଦେଇକି। ଏବେ ଏଇଠି ଦେଖନ୍ତୁ, 5 ମିନିଟ୍ ହେଲା ପରେ ଏଇଠି ମୁଁ ଚେକ୍ କରୁଛି କେମିତି ଇଏ ପୁରା ମାନେ ସିଝିକି ପୁରା ଡବଲ୍ ପୁରା ଫୁଲିକି ପଳେଇ ଆସିଲାଣି। ତ ୟାକୁ ମଝିରେ ଟିକେ ଚେକ୍ କରିବା। ଏଇଟା ଆମର ପାଣି ପୁରା ଫୁଟି ସାରିଲାଣି। ତାପରେ ଫ୍ରାଏ କରିକି ରଖିଥିବା ପୋଟଳକୁ ମଧ୍ୟ ଏଇଠି ଦେଇଦେବା। ଆଉ ବାକି ଲାଗିଥିବା ତେଲ ଯାକ ମଧ୍ୟ ଏଇ ଗ୍ରେଭିରେ ଦେଇଦେବା। ଯେହେତୁ ତେଲଟା ଦେବା ଦ୍ୱାରା ଉପରେ କଲର୍ଟା ବହୁତ ବଢ଼ିଆ ଭାବରେ ଆସିବ, ସେଥିପାଇଁ ଯେଉଁ ଲାଗିଥିବା ତେଲକୁ ମଧ୍ୟ ଏଇ ଗ୍ରେଭିରେ ଦେଇଦେବେ। ତାପରେ ଏଇଠି ଆଉ ଏଠି କଭର୍ କରିଦେବା ଆଉ 5 ମିନିଟ୍ ପାଇଁ।
ଏବେ ଦେଖନ୍ତୁ, ଏଇଠି ଗ୍ରେଭି ପୁରା ଫୁଟିକି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଆପଣମାନେ ଚାହିଁଲେ ଆକୁ ଏମିତି ଗ୍ରେଭି ଟାଇପ୍ର ରଖିପାରିବେ, ନହେଲେ ଯଦି ଶୁଖା ପସନ୍ଦ କରୁଛନ୍ତି ତ ଆଉ ଟିକେ ଆର ଝୋଳ ଫୁଟେଇକି ଶୁଖେଇ ଦେବେ। ଆପଣମାନଙ୍କୁ ଯେମିତି ଇଚ୍ଛା ସେ ଟାଇପ୍ର ଆପଣମାନେ ୟୁଜ୍ କରିପାରିବେ। ତାପରେ ଉପରେ ମୁଁ ଏଠି ଦେଶୀ ଘିଅ ଟିକେ ଦେଇଦେବି। ଏ ଦେଖନ୍ତୁ, ଏଇଟା ମୋର ହୋମମେଡ଼୍ ଦେଶୀ ଘିଅ, ଏଠି ମୁଁ ଦେଇଦେଇଛି ଫ୍ଲେଭର୍ ପାଇଁ। ତାପରେ ଦେଶୀ ଘିଅ ଦେବା ଦ୍ୱାରା ଉପରେ କଲର୍ଟା ପୁରା ୟେଲୋ ଟାଇପ୍ର କଲର୍ ପଳେଇ ଆସିବ, ବହୁତ ବଢ଼ିଆ ଲାଗିଥାଏ ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ମଧ୍ୟ ଏମିତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଏ ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ନିଶ୍ଚୟ ରୂପରେ କରନ୍ତୁ। ତାପରେ ଲାଷ୍ଟରେ ଏଠି ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ୟାକୁ ଆଉ 5ରୁ 10 ମିନିଟ୍ ପାଇଁ ୟାକୁ ଏମିତି ଗ୍ୟାସ୍ ଅଫ୍ କରିକି ଘୋଡ଼ାଇକି ରଖିବା, ତାହେଲେ ଉପରେ ଆମର କୋଟିଂଟା ଗୋଟେ ଭଲ ଆସିବ ହରି। ଏବେ ଚାଲନ୍ତୁ ଚେକ୍ କରିବା, ଦେଖିନେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ କେତେ ସୁନ୍ଦର ଭାବରେ ଉପର ଲେୟାର ଗୋଟେ ହଳଦିଆ କୋଟିଂ ପଳେଇ ଆସିଛି। ତାପରେ ଏଇଟା ପୁରା କେଶର ଟାଇପ୍ର, କେଶରକୁ ଯେମିତି ଆମେ ଘୋଳ କରିକି ଦେଲେ ଦେଖାଯାଉଛି, ପୁରା କେଶରୀ ପୋଟଳ ଟାଇପ୍ର ଦେଖାଯାଉଛି। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ। Thank you.